ଫ୍ରାନ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ୟାରିସ୍ ଏୟାରପୋର୍ଟରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଆସନ୍ତାକାଲି ବାଷ୍ଟିଲ୍ ଡେ ପରେଡ୍ରେ ମୁଖ୍ୟ ଅତିଥି ଭାବେ ମୋଦି। ଫୋକସ୍ରେ ଭାରତ ଫ୍ରାନ୍ସ ପ୍ରତିରକ୍ଷା ଡିଲ୍। ଦିଲ୍ଲୀ ପାଇଁ ବିପଦ ସାଜିଛି ଯମୁନା। ବିପଦ ସଂକେତ 3 ମିଟର ଉପରେ ଯମୁନା ଜଳସ୍ତର। ଦିଲ୍ଲୀର ବିଭିନ୍ନ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି। ରାସ୍ତାରେ ପାଣି ଜମି ସାଂଘାତିକ ଟ୍ରାଫିକ୍ ସମସ୍ୟା। ରବିବାର ଯାଏଁ ସବୁ ସ୍କୁଲ କଲେଜ ଛୁଟି ଘୋଷଣା। ଆସନ୍ତାକାଲି ଚନ୍ଦ୍ରକୁ ଯିବ ଚନ୍ଦ୍ରୟାନ 3। ଆରମ୍ଭ ହୋଇଛି କାଉଣ୍ଟଡାଉନ୍। 2:35ରେ ଆନ୍ଧ୍ର ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ହେବ ଉତ୍କ୍ଷେପଣ। ତିରୁପତି ମନ୍ଦିର ଯାଇ ପୂଜାର୍ଚ୍ଚନା କଲେ ଇସ୍ରୋ ବୈଜ୍ଞାନିକ। ବଲାଙ୍ଗୀରରେ ଯୁକ୍ତ 2 ଛାତ୍ରୀକୁ ତଣ୍ଟି କାଟି ହତ୍ୟା। ନିଖିଳ ନଗରରେ ଘରେ ପଶି ହତ୍ୟା କଲା ଦୁର୍ବୃତ୍ତ। ଘରେ କେହି ନଥିବା ବେଳେ ହତ୍ୟା। ଦୁର୍ବୃତ୍ତର ଟେର୍ ପାଉନି ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ବଲାଙ୍ଗୀର ଏସ୍ପିଙ୍କ ଛାନଭିନ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଡୋମିନିକା ଟେଷ୍ଟର ଦ୍ୱିତୀୟ ଦିନ ବିନା ୱିକେଟ୍ ହରାଇ 80 ରନ୍ ସ୍କୋରରୁ ଖେଳ ଆରମ୍ଭ କରିବ ଭାରତ। ବଡ଼ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ। ପ୍ରଥମ ଦିନରେ 150 ରନ୍ରେ ଅଲ୍ ଆଉଟ୍ ହୋଇଥିଲା କରିବିଆନ୍ ଟିମ୍।